ମଉସା ଆସିଗଲି। ଆରେ ଲିଟି ଉଡ଼େ ଫୁରୁ ଫୁରୁ ରେ ମୋର ନାମ ଟେକାରୁ ରେ ମୋର ନାମ ଟେକାରୁ।
କେନେ ଅଛନ୍ ସେ ବବା ଯେ? ଆଚ୍ଛା, ଓ ଇନେ ବସିଛନ୍ କାଁ?
3 ଦିନ ହେଲା ମୁଇଁ ତେଲ ମାଖି ନାହିଁ, କାଇଁ ଠିକଣ ମାଖି ନାହିଁ। 3 ଦିନ ହେଲା ମୁଇଁ ତେଲ।
ବବା ଜୁହାର ହୋ, ବବା ଜୁହାର। ମୁଇଁ ସୁଶାନ୍ତ। ଚିହ୍ନଲ କି ନାଇଁ ବବା? ଜୁହାର, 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 ଜୁହାର। ରେଢ଼ାଖୋଲର ସୁଶାନ୍ତ। ଓ, ବିଜ୍ଞାନନ୍ଦ ମାଷ୍ଟର ସାନ ପୁଅ ତ। ମୁଇଁ କାଲି ଆସଲି ବବା। ତମେ ତ ଜାଣିଛ, କଳାକାର ଲୋକ ଆଏ। ପ୍ରୋଗ୍ରାମ କରିକିନା ଯେନେ ଦୁଇ ପଇସା ମିଲସି, ଆରାମସେ ଚଲି ଯାଏସି ମୋର୍ ପରିବାର। ହେଲେ କାଣା କର୍ମା ବବା କୁହ ତ? ନୂଆଖାଇ ଆସୁଛେ ନା, ନୂଆଖାଇ ଅଛେ, ମୁଇଁ ନାଇଁ ଆସଲେ ଘରେ ଫେର୍ ଖରାପ ଭାବସନ୍। ଇ ପରମ୍ପରାଟା ଭାଙ୍ଗି ଯିବା ନା। ଯେତେ ଯାହା ହେଲେ ବି ନିଜର ପରିବାର ଆଏ ନା ବବା। ମା ଅଛେ, ଭାଇ ବହେନ ସଭେ ଆସବେ, ଏକାନେ ହେମୁ, ହେଥିଲାଗି ଆସିଛେଁ। ବ, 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 ବ। ର, ର, ବସୁଛେଁ ବବା, ବସୁଛେଁ। ଇ ବୁଆ, ତୁଇ କେନ୍ତା ଯିବୁ ଯେ? ତୋର ଘରକେ ତ ପହଞ୍ଚିଲା ବେଲକେ 2 ଦିନ ଲାଗବା। ନାଇଁ ହୋ ବବା, ନାଇଁ। ମେନ୍ ଜିନିଷ କାଣା ହେଲା କି, ଆମର ରେଢ଼ାଖୋଲେ ନୂଆମୁଣ୍ଡା ପୂଜା ସରଲା ପରେ ନୂଆ ଖାଏସନ୍। ତୁମେ ତ ଜାନିଛ ବବା, ଯେନ୍ଟା କି ରାଜା ରାଜୁଡ଼ା ଅମଳରୁ, ରାଜତନ୍ତ୍ର ଅମଳରୁ ଚାଲି ଆସିଛେ। ତମେ ତ ବୁଢ଼ା ହେଲନ, ତମେ ତ ଜାନବା କଥା ବବା। ହେନ୍ତା କେନ୍ତା ହେ? ଯିଏ ଯେନ୍ ରାଇଜେ ଥିଲେ ବି, ଯେନେ ଥିଲେ ବି, ନୂଆଖାଇର ବେଲକେ ସଭେ ଏକାନେ ହେସନ୍। ଆର୍ ତୁଇ କହିଦେବୁ ଯେ ମିଛ୍ କଥା ହେ। ସାରା ପଶ୍ଚିମ ଓଡ଼ିଶା ଥି ଗୁଟେ ଦିନେ ଖାଇଲା ବେଲକେ ଆମର ରେଢ଼ାଖୋଲ ଗୁଟେ ଦିନେ। ଗୁଟେ କଥା କହେମି କାଁ ବବା? ଆଚ୍ଛା, ମତେ କହ ତ, ସେଇ ଜାଗା, ସେଇ ମହାପୁରୁ, ସେଇ ଗୀତ, ସେଇ ନାଚ, ଗୁଟେ ଥି ତ ଆମେ ଚଲୁଛୁ। ଆମର ପିନ୍ଧନ୍ ଯେନ୍ତା, ସେନେ ପିନ୍ଧନ୍ ବି ସେନ୍ତା। ସମ୍ବଲପୁରରେ ଯେନ୍ତା, ରେଢ଼ାଖୋଲ ବି ସେନ୍ତା। ସମ୍ବଲପୁର ଯେନ୍ ଡିଷ୍ଟ୍ରିକ୍ଟ ଅଛେ, ତାର୍ ପରେ ସବ୍ ଡିଭିଜନ ଆଏ ରେଢ଼ାଖୋଲ। ଆର୍ ଇନେ ଭିନ୍ ଭିନ୍ କେନ୍ କଥା ଆଏ ବବା କହ ତ? ସଭେ ତ ଗୁଟେ ଆଏ। ଆମର ପିନ୍ଧନ୍, ତାଙ୍କର ପିନ୍ଧନ୍ ଗୁଟେ ଆଏ। ଆମର ମହାପୁରୁ ଯେନ୍ଟା, ତାଙ୍କର ମହାପୁରୁ ବି ତ ସେଟା ଆଏ। ସେନେ ପଶ୍ଚିମ ଓଡ଼ିଶା ସବୁ ଗୁଟେ ଦିନେ ଖାଇଲା ବେଲକେ ଆମେ ଗୁଟେ ଦିନ ଖାଉଛୁ। ତୁଇ କହ ତ, ତୋତେ କାଁ ଭଲ୍ ଲାଗୁଛେ? ଏଟାକେ ଗୁଟେ ଦିନେ ଖାଇଲେ ନାଇଁ ହେତା? ଖାଇ ହେବା ବୋ, ଖାଇ ହେବା। ହେଲେ ସେଦିନର କଥା, ତୋର୍ ବଡ଼ି ସମ୍ବଲପୁରର ଝି ଆଏ, ତାହାକେ ବିହା କରିକିନା ଆନିଥିଲି। ତାଙ୍କର୍ ଆଡ଼େ ଗୁଟେ ଦିନ ଖାଇଲା ବେଲକେ ଆମର୍ ଆଡ଼େ ନା ନୂଆମୁଣ୍ଡା ପୂଜା ସରଲା ପରେ ଖାଏସନ୍। ବହୁତ ଥର କହେସି ଯେ ନୂଆଖାଇକେ ଆମର୍ ଘରକେ ଯିବା ବୋଲିକିନା। ହେଲେ ମୁଇଁ ଫେର୍ ବୁଝାସି ଫେର୍, ତୋର୍ ବଡ଼ିକେ ଫେର୍ ମୁଇଁ ଫେର୍ ବୁଝାସି ଯେ ରହ ରେ, ଆମର୍ ଇନେ ନୂଆମୁଣ୍ଡା ପୂଜା ଖାଇଲା ପରେ ତାପରେ ଯାଇକିନା ଖାଏସନ୍, ତୁଇ ଯାଇକିନା କେନ୍ତା ଖାଇବୁ ହେନେ ବୋଲିକିନା। ହେଲେ ବି ତ ସେ ମୁହଁଟା ଫୁଲେଇକିରି ଥିସି। ହଁ, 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 ମୋର୍ ବଡ଼ି ଫେର୍ କେନ୍ତା ଯେ ପାଲସି ନୂଆଖାଇ, କହ ତ ତୁଇ। କିଛି ନାଇଁ ହୋ, ମୁଇଁ କାଁ କରସି କି ସେ ସମୟ ଥି ରେଡ଼ିଓ ଥିଲା, ଆର୍ ଇହାଦେ ତ ଇ ମୋବାଇଲ ଧରୁଛୁଁ, ଆର୍ ମୋବାଇଲ ଥି ତୋର୍ ବଡ଼ିକେ ନା ଗୀତଟା ଟିକେ ଶୁନେଇ ଦେସି। ଆର୍ ସେ ଗୀତଟା କାଣା ଜାଣିଛୁ? ସେ ଗୀତଟା ହଉଛେ ଫକୀର ପଟ୍ଟନାୟକର "ଲିଟି ଉଡ଼େ ମୋର ଫୁରୁରେ ମୋର ନାମ ଟେକାରୁ"। ଇ ଗୀତଟାକେ ଶୁନେଇ ଦେସି। ବୋଇଲେ ତୋର୍ ବଡ଼ି କାଁ କରସି? ମୁଲକିନା ହସି ଦେସି। ଆର୍ ତାରପରେ କେନ୍ତା ନୂଆ ଖାଇସୁ? ନୂଆମୁଣ୍ଡା ପୂଜା ଦିନ ସହରଟା ଆମର ଗହକି ଯାଉଥିସି। ଘରେ ଘରେ ଖୁସି ବାସିର୍ କୁନୁଆ ମାନେ ସବୁ ଆସିଥିସନ୍। ପହେଲା କରିକିନା ନୂଆମୁଣ୍ଡା ପୂଜା ଥି ଶିବଶଙ୍କର ପଡ଼ାରେ ଯେନ୍ ଅନ୍ଧାର ବାଉତି ଅଛେ, ହେନେ ପୂଜା ପାଠ କରସନ୍। ରୀତିନୀତି ଅନୁସାରେ ପୂଜା କରସୁଁ ଆମେ। ମୋର୍ ଅଜା ବି କରୁଥିଲା, ମୁଇଁ ବି କରୁଛେଁ। ହେନୁ ପୂଜା ପାଠ କଲା ପରେ ଫେର୍ ବସ୍ ଷ୍ଟାଣ୍ଡ ଥି ଶୋଭାଯାତ୍ରା କରସନ୍। ବାଜା ବଜେଇକିନା, ନାଚ ଗୀତ କରିକିନା ବସ୍ ଷ୍ଟାଣ୍ଡ ଥି ଫେର୍ ରଜା ଘରକେ ଯାଏସୁଁ। ରଜାର ଘରେ ଫେର୍ ପଞ୍ଚକଣ୍ଟା ମହାପୁରୁକେ ଜୁହାର ମୁଣ୍ଡିଆ କରିକିନା ପୂଜା କରସୁଁ। ପୂଜା କଲା ପରେ ଫେର୍ ପଞ୍ଚଖଣ୍ଡା ମହାପୁରୁକେ ଧରିକିନା ଫେର୍ ଯାଏସୁଁ। ଆମର ଡେମ୍ ପାଖରେ ଅଛେ ଯେନ୍ ପୀଢ଼ ଥି, ସେନେ ଫେର୍ ପୂଜା କରସୁଁ। ବଲି ମାନେ ପଡୁଥିଲା ବୋ, ଛେଲ୍ ମାନେ, ଯିଏ ଯେନ୍ଟା ମାନସିକ ରଖିଥିସନ୍, ସେନକେ ଯାଇକିନା ପୂଜା ଦେସନ୍ ଆର୍ ମହାପୁରୁକେ ମାଗସନ୍। ଇଟା ଆମର ପରମ୍ପରାର ଥିଲା ଏ। ଆର୍ ତାର୍ ପରେ, ତାର୍ ପରଦିନଠୁ ଆମେ ସବେ ନୂଆ ଖାଏସୁଁ। ଯିଏ ଯେନ୍ତା ଆମର୍ ଗାଁର ସଭେ ଲୋକମାନେ ନୂଆ ଖାଏସନ୍। ଇଟା ହଉଛେ ଆମର୍ ରେଢ଼ାଖୋଲର ପରମ୍ପରାର ଥିଲା। ହେଲେ ଫେର୍ କାଣା ଯେ? ନାଇଁ ବୋ, ନାଇଁ କୁହେ ମୁଇଁ ତତେ, ଏଟା ଲାଜ ଲାଗୁଛେ ମତେ। ତୋର୍ ବଡ଼ି ଇ ଜାଗାନେ ବସିଥିସି, ମୁଇଁ ଇନେ ବସିଥିସୁଁ, ଧୁମ୍ ମଜା ମଜଲିସ୍ କରୁଥିସୁଁ। ସମ୍ବଲପୁରୀ ଡାଲଖାଇ ଥି ଦୁହେଁ ଦୁହିଁକୁ ନାଚୁଥିସୁଁ।
ଡାଲ ଖାଇ ରେ ଡାଲ ଖାଇ ରେ, ଇ ଗୀତକେ ନେଇକିନା ତୋର ବଡ଼ି ଆର୍ ମୁଇଁ ଧୁମ୍ ନାଚସୁଁ। ଆର୍ ସେ ସମୟ ଯେ ନାଚ ନା ଆଜିକାଲି କାହୁଁ ପାଇବୁ? ସେ ସମୟଥି ପାରୁଥିଲ ହୋ ବବା। ଗୀତର ସୁରେ ସୁରେ ସେ ବି ହସୁଥିସି, ମୁଇଁ ବି ହସୁଥିସି। ସେ ହସଲା ଦିନକେ ଆର୍ ନାଇଁ ମନେ ପକା। ଯେନ୍ ଦିନୁ ସେ ଗଲାନ, ଯେନ୍ ଦିନୁ ସମ୍ବଲପୁରରେ ରହିଲାନ, ସେ ଦିନୁ ଆର୍ କେଭେ ନୂଆ ନାଇଁ ଖାଇବା। ଦୁଇ ପୁଅ ବିଦେଶେ ରହୁଛନ୍, ନୂଆଖାଇ ଦିନ ଆସିକରି ନୂଆ ଖାଉଛନ୍, ଇ ଘରକେ ନାଇଁ ଆଇବା। କାହାକେ ନେଇକିନା ଆର୍ ମୁଇଁ ନୂଆ ଖାଇ? ହେଥିର୍ଲାଗି ତାଙ୍କର ଆଡ଼େ ନୂଆଖାଇ ଦିନ ଆମର୍ ଇନେ ନୂଆ ମୁଣ୍ଡା ପୂଜା। ତାର ଉପରେ ମୁଇଁ ଆଜି ଏକଲା। ସୁଖ ଦୁଃଖ ତ ଜୀବନ ଥି ଲାଗିଛେ। ତାର କଥା ଇଟା ଆଇଛେ, ଆମେ ତିହାର ବିହାର ସବୁ ଭୁଲିଯିମା? ନାଇଁ ମାନୁ କେବେ ତିହାର? ଛାଡ଼ିଦେମା ଏଇ ମହାପୁରୁକେ ପୂଜା କରବାରଟା? ତୁଇ କହ ତ ବାବା, କାଣା ଅଛେ ଏଇ ଜୀବନ ଥି? ଓଇ ହୋ ବବା, ସେ ଦୁନିଆ ଗଲାନ, ଫେର୍ ଇହାଦେ ଆମେ ମୁଣ୍ଡ ଟେକିଛୁ ବବା। ତମେ ସାଥ ଦେଲେ ରେଢ଼ାଖୋଲ ଆର୍ ସମ୍ବଲପୁର ସବେ ମିଶିକିନା ଖାଇମୁ ହୋ ବବା। କାଁ ବୋଲୁଛ? ବଡ଼ି କେଭେ ପଲେ ନାଇଁ, ବବା କେଭେ ଦୁଃଖ ହୁଏ ନାଇଁ। ହେଥିର୍ ଲାଗି ତ କହୁଥିଲୁ ବବା, ଆଉ ବବା ବଡ଼ି ଏକାନେ ରହିବେ। ପଶ୍ଚିମ ଓଡ଼ିଶାର ମୂଳଦୁଆର ହଉଛେ ରେଢ଼ାଖୋଲ। ରେଢ଼ାଖୋଲକେ ପଶଲେ ଯାଇକିନା ସମ୍ବଲପୁର ପଶବେ କି ପଶ୍ଚିମ ଓଡ଼ିଶାକେ ପଶବେ। ହେଲେ କାଁ କର୍ମା, ଇନେ ଗୁଟେ କଥା ଅଛେ, ଆମର୍ ଜାଗା ଗୁଟେ, ମହାପୁରୁ ଗୁଟେ ଆଏ, ପିନ୍ଧନ୍ ଉଢ଼ନ୍ ନାଚ୍ ଗୀତ୍ ଗୁଟେ ଆଏ, ଆମର୍ ପରମ୍ପରା ଗୁଟେ ଆଏ। ହେଲେ ନୂଆଖାଇଥି ପଶ୍ଚିମ ଓଡ଼ିଶାଥି ଗୁଟେ ଦିନ ଖାଇଲା ବେଲକେ ଆମର୍ ରେଢ଼ାଖୋଲ ଗୁଟେ ଦିନ ଖାଉଛେ। ଆପଣମାନଙ୍କୁ ଇନେ ପଚାରୁଛୁ, ଇଟା ଠିକ୍ ହଉଛେ କାଏଁ? ଠିକ୍ ଅଛେ, ରାଜା ରାଜୁଡ଼ା ଅମଳରୁ ଚାଲି ଆସିଛେ, ହେଲେ ତାହାକେ ଆମେ ଏକା ଦିନେ ଖାଇଲେ କାଣା ପ୍ରୋବ୍ଲେମ୍ ହେବା କହୁନ୍ ତ? ଆମେ ପଚରଉଛୁ ଆଜ୍ଞା, ଉତ୍ତର ମାନେ ଆପଣମାନେ କମେଣ୍ଟରେ ହିଁ ଦେବେ। ଧନ୍ୟବାଦ, ରହୁଛି ଆଜ୍ଞା। ଆଉ ଗୋଟେ କଥା ମନେ ରଖିଥିବେ, ଫଲୋ କରିଦେବେ, ଆଉ ଯଦି ଭଲ ଲାଗୁଥିବା କମେଣ୍ଟରେ ଲେଖିଦେବେ। ରହୁଛି ଆଜ୍ଞା, ଧନ୍ୟବାଦ। ନୂଆଖାଇ ଜୁହାର।